ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ମାଆଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାବୁ ଏଠି ଠିଆ ହେଇଛି। ଯିବା ନା, ଆଜି 8ଟା ହେଇଗଲାଣି। ଆଜି ପୂଜା ବି ସରିଗଲାଣି। ଆଜି ମୁଁ କରିବି, ନଡ଼ିଆ ଥିଲା, ନଡ଼ିଆ ଚାଉଳ ବାଟିଥିଲି। ଗୋଟେ ନଡ଼ିଆରେ 3ଟା ଚାଉଳ ଦେଇଥିଲି ଗ୍ଲାସ୍। ତ ମୁଁ କେମିତି ହେଇଛି
ଏମିତି କେମିତି କହୁଥିଲୁ?
ଇଏ କେମିତି ହେଇଯାଇଛି, ଆକୁ ଢାଳିଦେବା। ଲୁଣ ପକେଇନି, ହେଲେ ବି କଅଁଳିଆ ହେଇଯିବ କି କ'ଣ ମୋତେ ଲାଗୁଛି। ତାକୁ କରିବା ଚିତଉ ବା ଚକୁଳି, କ'ଣ କହୁଛନ୍ତି?
ଆହୁରି ବଡ଼ ପକା। ଆହୁରି ବଡ଼ ପକା।
କ'ଣ ହେଇଯିବ, ବାହାରିବନି ଆଉ। ମୁଁ ସବୁବେଳେ ଚକୁଳି କରୁଛି, ରୁଟି ବେଲି ବେଲି ଥିବ ତାହିଁରେ, ତାକୁ ବାଡ଼େଇ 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 ଲାଷ୍ଟକୁ ବିଜାର ହେଇଯିବି, ରଖିଦେବି ଭିତରେ ଆଣିକରି। ତାକୁ ସେ ଚକୁଳିର ଦୋସାରେ ଏକା ମୁଁ ଇଡ଼ଲି ବନେଇଦେବି, ମୋତେ ବିଜାର ଲାଗିବ। ତ ଏବେ ଆଉ ଗୋଟେ ତାୱା ଆଣିଲି, ରୁଟି ପାଇଁ ଅଲଗା ତାୱା ରଖିଛି, ହେଲେ ବି ଆରେ ଗୋଟେ ଗୋଟେ ଦିନ କରିଦେଉଛି। ଚକୁଳିକୁ ଚଣା ବତୁରେଇନି, ଆଉ ମନେ ନାହିଁ ରାତିରେ ବତୁରେଇବା ପାଇଁ।
ଏବେ ଆଳୁ ତରକାରୀ କରିବି।
ସେଥିପାଇଁ ଆଳୁ ଟମାଟୋ ଝୋଳ କରିଦେବି। ଚା ବି ପିଇନି, ଯିବା ଚା ଟିକେ ବସେଇବା। ଚା ନାହିଁ ତ କଫି କରିଦେବି ଟିକେ। ଆଜି ଶୀତ ଥିଲା ସକାଳୁ, ନାଇଁ ବାବୁ? ଥଣ୍ଡା ଲାଗୁନଥିଲା?
ଟିକେ ଟିକେ।
ଟିକେ ନାଇଁ, ପ୍ରବଳ। ମୁଁ ସେଥିପାଇଁ ସେପଟେ ଫ୍ୟାନ୍ ଲଗେଇ ଶୋଇଲି। ମଝିରେ ଶୋଇଥିଲା ବାବୁ, ଆସେ ଏପଟେ ଶୋଇବା ବୋଲି କହିଲା। ତିନି ଜଣ ଯାକ ଶୋଇଥିଲୁ, ହେଲେ ଏତେ ଫ୍ୟାନ୍ ସ୍ପିଡ଼ ହେଲା ଯେ ମୋ ନାକରେ ଆଉ ନିଶ୍ୱାସ ଗଲାନି। ମୁଁ ଆଉ ଥରେ ଏପଟେ ଆସିଲି, କେପ୍ ପିନ୍ଧିକି ଆଉ ଥରେ ଶୋଇଲି ଘୋଡ଼ି ହେଇକି। ମୁଁ ଶୋଇପାରିଲିନି ସେପଟେ, ଆଉ ନିଦ ଭାଙ୍ଗିଗଲା। ମୁଁ ଭାବିଲି ବାବୁ ଉଠିକି ପଳାଇବ, ଖୋଜିବ ଖୋଜିବ।
ମୁଁ ଉଠିଲି ଏବେ।
ବାବୁ ନାଇଁ, ରାତିରେ ସେ ତକିଆ ଦବନି, ଏ ମୋର ହାତଟା ତ ନାହିଁ, ଏଇଟା ଦେଇକି ଆଉ ଶୋଇବ। ମୁଁ ଭାବିଲି ସେ ରାତିରେ ପଳାଇବ ପଛରେ ବୁଲି ବୁଲିକିରି, ମାତ୍ର ଶୋଇ ପଡ଼ିଥିଲା ସେଠି, ତାକୁ ନିଦ ହେଇଯାଇଥିଲା ପୁରା। ନହେଲେ ଖୋଜି ଖୋଜିକି ପଳାଇବ ସେ ଏକୁଟିଆ। ଚିନି। ମୁଁ କଫି ନେଇଛି, ଆଗେ କଫି ଆଣିଦେଇଥାଉଛନ୍ତି ମୋ ପାଇଁ। ତାଙ୍କେ ପ୍ୟାକେଟ୍ ଆଣିଲେ ତାଙ୍କେ ଅଧା ରଖୁଛନ୍ତି, ମୋ ପାଇଁ ଅଧା ଆଣିଦେଇଥାଉଛନ୍ତି। କଫି ପିଉନଥିଲି, ଏବେ ଆଗେ ଫୁଲବାଣୀ ଗଲାଠୁ ସବୁବେଳେ କଫି ଧରି ଆସୁଛନ୍ତି। କଫି ବି ଅଭ୍ୟାସ ହେଇଗଲାଣି ପିଇ ପିଇକି। କଫିଟା କେତେଦିନ ଥରେ ନ ପିଇଲେ ବି ଭଲ ଲାଗୁନି। जो कड़वा वाले चाय, जो କଫି କହୁନାହାନ୍ତି, କଡ଼ବା କଫି ଷ୍ଟ୍ରଙ୍ଗ କଫି।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ।
ମୁଁ ଏ ପ୍ୟାକେଟଟାକୁ ନେଇ ଗୋଟେ କପ୍ରେ ପୁରା ଢାଳି ଦେଇ, ସେ ଯେଉଁ ବଢ଼ିଆ ଲାଗିବ। ଇଏ କଫି ନେଇକିରି ବାବୁ ସେଦିନ ଗାଳି ଶୁଣିଲା କ'ଣ ପାଇଁ, ବାହାରୁ ଆଣି ପିଇଲା ବୋଲି। କଫି ମୁଁ ଘରେ କୋଲ୍ଡ କଫି କରେ, ଭଲ ଲାଗିବ। ବାହାରଟାଠୁ ଘରେ କଲେ ବନେଇଲେ ଭଲ ଲାଗିବ। ସେ ବାହାରୁ ଯେଉଁଟାକି ସେତିକି ଟଙ୍କାରେ ଚାରିଜଣ ପିଇ ପାରିଥାନ୍ତେ, ସେ ଜଣେ ପିଇଲା, ସେଥିପାଇଁ ପାଟି କରିଥିଲେ। କଫି କ୍ଷୀର ଘରେ ଥାଉଛି, ଚାହିଁଲେ କରିକି ପିଇପାରିବ। ଫାଲତୁ ଖର୍ଚ୍ଚ କଲେ ନା ମୋତେ ଟିକେ ରାଗ ଲାଗେ।
କାଲି ହେଇଥିଲା ଆମର ଟ୍ୟୁସନ୍ ଫଙ୍କସନ୍ ହେଇଥିଲା।
ସେଟା ଫଙ୍କସନ୍।
କଣ କରିବା?
ବାବୁ କାଲି ହେଲେ ବି ଖାଇକିରି ଆସିଲା। କ'ଣ ଖାଇଲୁ?
ଗୋଟେ ସିଙ୍ଗଡ଼ା ଆଉ ଗୋଟେ ବ୍ରେଡ୍ ଚପ୍।
ଆଳୁ chop.
Bread chop.
Bread chop.
ଯିବା, ଆଳୁ ସିଝା ବସେଇଦେବା, ଚକୁଳି କରିବା। ଚିତଉ, ଚକୁଳି, ଚିତଉ ଦୁଇଟା ଯାକ ଯାହା ହେଲେ ବି ଚଳିବ। ଇଏ ହେଉଛି ନଡ଼ିଆରାକୁ ଚିତଉ କହୁଛନ୍ତି। ଆଳୁ କାଟି ନେବା। ସେ କଫିଟା ବୋଇଥାଉ, ଟିକେ ଫୁଟିଲା ଟିକେ ଭଲ ଲାଗିବ, ନହେଲେ ଭଲ ଲାଗିବନି। ବାବୁ ଦେଖ, ସାରୁ କେଡ଼ିକି ଏଡ଼ି ହେଇଛି।
ହଁ, ଖାଇଲି କାଲି, ଭଲ ଲାଗିଲା ଯୋଉ ସାରୁଟା।
ଭଲ ଲାଗିଲା ନା? ୟାକୁ ନାଇଁ ପିଠଉ ଭଜା କରିବା।
ହଁ, ଖୁଦି କହୁଥିଲା ଭଲ ଲାଗୁଥିବ।
ସିଝେଇ ଦେଇକିରି କାଲିକି କାଲି ତ ନାଇଁ, କାଲି ଗୁରୁବାର, ଆକୁ କରିବାକୁ ପଡ଼ିବ ପିଠଉ ଭଜା ଗୋଟେ। ଇଏ ଥାଉ, ଇଏ ଖରାପ ହବନି। ସେ ଯେଉଁ ଲମ୍ବା ସରୁ ଆଣିଲେ ଖରାପ ହେଇଯିବ, ଇଏ ଖରାପ ହବନି। ଆଜି ଶୀତ, ତାପରେ ବାପା ଶୀତରେ କେମିତି ଗାଧେଇବି ମୁଁ ଭାବୁଛି।
କିଏ?
ଆଗ ଡାଇରେକ୍ଟ ପାଣିଟା ପଳେଇ ଆଉଥିଲା ତ ଉଷୁମ ବାହାରୁଥିଲା। ଏବେ ଟାଙ୍କି ପାଣିକୁ ଏତେ ଯେଉଁ ଥଣ୍ଡା ହେଇଥାଉଛି, ମୁଁ ନିଶ୍ୱାସଟା ନା ନଉଛି, ତାପରେ ପାଣି ଢାଳୁଛି, ନହେଲେ ଭାବୁଛି ସେ ଥଣ୍ଡା ପାଣିରେ ନିଶ୍ୱାସ ଅଟକି ଯିବ କୋଉଦିନ। ଏତେ ଥଣ୍ଡା ଲାଗୁଛି କହିବ ନାହିଁ। ମୋର ସେଥିପାଇଁ ଥଣ୍ଡା ଜାଗାକୁ ଗଲେ ରହି ହେବନି।
ଫାଷ୍ଟ କଥା, ମମି ତ ଗୋଟେ ଫ୍ୟାନ୍ ଲଗେଇକି ଶୋଇପାରୁନି, ସେଥିରେ ଆଉ ଥଣ୍ଡା ପାଣି।
ମୁଁ ନାଇଁ ଖରାଦିନେ ବି ଫ୍ୟାନ୍ ମୋତେ ଦରକାର ନାହିଁ, ମୋତେ ଏତେ ଥଣ୍ଡା ଯେ। ବାବୁ, ପପାୟା ପାଚିଗଲାଣି। କାଇଁ ଉଠ ଟିକେ।
ଏଇରି।
ଭାତ କରି ନା ଚକୁଳି ଖାଇବା?
ଚକୁଳି ଖାଉ, ଚକୁଳି ଧରିଛୁ।
ଖାଇବା ଦିନରେ ସାରା ସେମିତି ରହିପାରିବ? ଅଳ୍ପ ଟିକେ ଗ୍ଲାସଟେ ତଳେ ପକେଇ ଦଉଛି।
ନା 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 ମୁଁ ଭାତ ଖାଇବିନି।
ହଁ।
ମୁଁ ଭାତ ଖାଇବି।
ଗ୍ଲାସଟେ ତଳେ ପକେଇ ଦଉଛି।
ନା ନା ନା।
ପଡ଼ିଗଲା। ସକାଳୁ ଥଣ୍ଡା ମୁଣ୍ଡିଆ ପଡ଼ିଛି ସବୁ। ଦିନଟା ସାରା ସେମିତି ରହିବ କି ଭାତ ନ ଖାଇ? ମୁଠାଟେ ମୁଠାଟେ ଭାତ ଖାଇଦିଅ।
ନା ନା, ଆମେ କୋଉଠି ଏତେ ଟାଇମ୍ ରହୁଛୁ?
ଆଇଲା 5ଟା ହେଇଯାଉଛି।
ଆସିଲା ଆଉଥରେ ଫୋନ।
ତ ହେଇଗଲା କଫି, ଛାଣିଦେବା, ଆଳୁ ସିଝା ବସେଇଦେବା। ପ୍ରେସର କୁକର ମୁଁ ଆଣିଥିଲି ନା, ଏଇଟା ଯଦି ଗ୍ୟାସ୍ରେ ବସେଇଦେବେ, ଏଇଟା ଚକାଟା ଗ୍ୟାସ୍ରେ ବସିଲେ ଏମିତି ଉଠି ଉଠି ପଳାଉଛି। ଇଣ୍ଡକ୍ସନ୍ ପାଇଁ ବୋଲେ ଇଏ ଗୋଟେ ଆଣିଥିଲି ଇଣ୍ଡକ୍ସନ୍ ପାଇଁ, ଇଏ ପାଇଁ କାମ ଦେଉଛି, ସିଏ କିଛି ହେଉନି। ଏଇଟା ଗୋଟେ ଆଣିଥିଲି ରସର କ'ଣ ନା, ଇଏ ଗ୍ୟାସ୍ରେ ବସିଲେ ଏମିତି ଉଠି ପଡ଼ୁଛି। ତାକୁ ଆଉ ଗ୍ୟାସ୍ରେ ବସଉନି। ମୁଁ ଜାଣିନଥିଲି, ବସେଇଦେଲି ଗୋଟେ ଥର, ସିଏ ସେତିକି ଉଠି ପଡ଼ୁଛି। କଫି ହେଇଗଲା, ଷ୍ଟ୍ରଙ୍ଗ ବାଲା କଫି। ଦେଖୁଛନ୍ତି ମୋ କଲର୍ଟା? ଇଏ ପିଇଦେଲେ ନା ମନଟା ପୁରା ଖୁସ୍। ସକାଳେ ଯେତିକି ଟେନସନ୍ ଥିବ ବି ଉଭେଇ ଯାଉଛି କୁଆଡ଼େ। ହେଲେ ଭାତ କରିନି?
ନା, ଖାଲି ତରକାରୀ ଟିକେ ବେଶୀ କରିଦେ।
ତ ଆଜି ଭାତ ହବନି ଆଜି, ଆଉ ଆଳୁ ଝୋଳ ଆଉ ଚକୁଳି। ପଖାଳ ଅଛି, ଖାଇବ ବୋଲେ ଅଳ୍ପ ଟିକେ ଟିକେ ଖାଇପାରିବ। ଖାଇବୁ?
ନା।
କ'ଣ ପଢ଼ିଲୁ ଆଜି? କ'ଣ ପାଇଁ କ'ଣ ପଢ଼ିଲୁ ନା ପଢ଼ିନୁ?
ପଢ଼ିଛି ତ।
ମ୍ୟାଥ୍ ଆଉ କେତେଟା ରହିଲା ସବଜେକ୍ଟ ମ୍ୟାଥ୍ ଏକ୍ଜାମ୍ ପାଇଁ?
ଏକ୍ଜାମ୍ ପାଇଁ ଡେଟ୍ ତ କେତେ ଟାଇମ୍ ରହିଲା?
ଡେଟ୍ କେବେ ଏକ୍ଜାମ୍ ସରିଲା?
ଡେଟ୍ ଡିସେମ୍ବର 12।
7ଟା ଲେସନ୍ ପରା।
7ଟା ନାଇଁ, 9ଟା ନା 8ଟା।
9ଟାରୁ କେତେଟା ସରିଲା?
9ଟାରୁ 3ଟା ସରିଲା।
3ଟା ସବୁ ସାରିଛୁ? ଆଉ କେବେ ସାରୁ, କେବେ ସାରୁ?
ନଅଟା। ଆରେ, 8ଟା ଲେସନ୍ ହେଲା, 8ଟାରୁ 3ଟା।
ହଁ।
କାଲି ଗୋଟେ ସରିଲା ବା। ଖାଲି ଟେନସନ୍ ନେଲେ କେନ୍ତା?
ନାଇଁ ନାଇଁ।
କେତେଟା ପିଲା ଷ୍ଟାର୍ଟ ହେଲେ କରିନାହାନ୍ତି।
ଟେନସନ୍ ମୁଁ କମେଇ ନାହିଁ କାଇଁ ଛାଡ଼େ।
ତୁ କଣ କରୁ? ତୁ ଏକଲା କରିଦଉ, ମୁଁ ଦେଖୁଛୁ।
ଟେନସନ୍ ମୁଁ ନେବି କଣ ପାଇଁ? ଟେନସନ୍ ଯିଏ ଏକ୍ଜାମ୍ ନ ସିଏ ନଉନି, ମୁଁ ମାତ୍ର ନଉଛି। ପିଲାମାନଙ୍କ ଟେନସନ୍ ନାହିଁ, ଏବେ ପ୍ୟାରେଣ୍ଟସର ଟେନସନ୍ ନାଇଁ ବାବୁ। ପିଲାମାନଙ୍କୁ ଟେନସନ୍ ନେବେ, ଟେନସନ୍ର କିଛି କାରଣ ଏକା ନାହିଁ। ଏକ୍ଜାମ୍ ଦବ ତ ଦବ ଦବ, ଯାହା ମାର୍କ ଆଉଛି ଆଉ ନାଇଁ ବାବୁ।
ମତେ ଗାଳିଲା ଶୁଣୁ ନାଇଁ।
ଗାଳିଟା କ'ଣ ପାଇଁ ଶୁଣୁଛ ତମେ ଜାଣିପାରୁନ। ଗାଳିଟା ନ ବାଜିଲେ କେଉଁ କାମ ହେଉନି। କାଲି ଖୁସି ଗାଳି ନ ବାଜିଥିଲେ ସେ ଦିନଟି ସାରା ଧରି ବହି ବସିନଥାନ୍ତା। କାଲି ଦିନଟି ସାରା ବସିକି ଲେଖୁଛି ସିଏ। ଗାଳି ଟିକେ ବାଜିଲା ଗୁରୁ। ଗାଳି ନ ବାଜିଲେ ଆଜିକାଲି ପିଲାମାନଙ୍କର ଆଗରେ ଯାଉନି। ଆଜିକାଲି ପିଲା ନାହିଁ, ଆମର ଏ ଦୁଇଟା ପିଲାଟାର ଗାଳି ଟିକେ ବାଜିବା ନିହାତି ଦରକାର। ବହି ପତ୍ର ପକେଇ ଦେଇଛି। କାଇଁ ଉଠେ ଯା, ଗାଧେଇକି ଯା। ଟୱେଲ୍ ସେଟ୍ ସାଇଡ଼୍ ରଖିଦେଇଛି, ହନୁମାନ ଚାଳିଶା କରେ ହେଲା ନା। ଗାଧେଇ ଦେଇ ଆଜି ଟିକେ। ଦେଖୁନୁ, ବେକ ଯାକ କେତେ ମଇଳା ହେଇଗଲାଣି, ଦେଖେଇଲୁ। ବେକ ଯାକ କେତେ ମଇଳା ରହିଗଲାଣି।
ସେ ଘଷୁନି।
ମଇଳା ନାଇଁ ଲୋ, ଏ ସବୁ ରହିଗଲାଣି ଦିନ।
ମୁଁ ଘଷି ବୋଲି ମାରି ଦଉଛୁ ବୋଲି କହୁଛି, ମାରିଦବୁ ମତେ ବୋଲି କହୁଛି। ହଉ, ଯିବା, ଚା ଟିକେ ପିଇଯିବା।
ତମ ମମି ଏବେ ଆଳୁ କଣ ସେଇଟା ତରକାରୀ ନାଁଟା?
ଆଳୁ ଟମାଟୋ ଝୋଳ ତରକାରୀ ନା କଣ? ଚକୁଳିକୁ ଜେଲରେ ଜାଣିଦବ ଯେ ଆଳୁ ଟମାଟୋ ଝୋଳ ହେଇଥିବ, ନହେଲେ ତ ଚଣା ତରକାରୀ ହେଇଥିବ। ଭେସୁଙ୍ଗା ପତ୍ର ଟିକେ ପକେଇଦବା। ଭେସୁଙ୍ଗା ପତ୍ର ସରିଯିବ। ଭେସୁଙ୍ଗା ପତ୍ର ଦେଇଦବା ଟିକେ ଟିକେ। ସରିଗଲା ଭେସୁଙ୍ଗା ପତ୍ର, ଆଉ ଟିକେ ଯାଇ ଯାଇକିରି ଆଣୁ। ତେଲ କେବେ ଆଣୁ? କାଲି ଆଣିଲୁନୁ?
କାଲି ତ କହିଥିଲୁ ତ।
କାଲି କହିଥିଲି, କାଇଁ ମାଗିଲୁ କି ଟ୍ୟୁସନ ପୁଅଟାକୁ?
ଦେ ବୋଲି। ଓହୋ।
ନାଇଁ।
ଆଉ ଟ୍ୟୁସନ ଯିନି କି?
ତେଲ ତେଲ କେମିତି କରି ଆଜି?
ତେଲ କରୁ।
କେମିତି କରି? ତେଲ ତ ନାଇଁ, କେମିତି କରି କହ? ଏଇଟା ଖରାପ ହେଇଗଲାଣି ଗୋଟେ। ମୁଁ ଟମାଟୋ ତିନିଟା ନେଇଯାଇଛି, କାହିଁକିନା ଆଳୁ ଝୋଳରେ ଟିକେ ଟମାଟୋ ଅଧିକା ନଦେଲେ ଭଲ ଲାଗେନି, ଖଟା ଖଟା ଲାଗିଲେ ଭଲ ଲାଗିବ ଚକୁଳିରେ। ଆଉ ଇଏ ସିଝିବା ପାଇଁ ଆମେ ଦେଇଦେବା ଲୁଣ। ଲୁଣ ଦେଇଦେଲେ ସିଝା ସିଝିଯିବ ବି। ଲୁଣ ମାରି ଦେଇଦେବି ଟିକେ ଚିନି। ମୁଁ ଚିନି ଦଉଛି କ'ଣ ପାଇଁ ନା, ଚିନି ଅଳ୍ପ ଟିକେ ଦେଇଦେଲେ ସେ ଟେଷ୍ଟ ନାହିଁ ଟିକେ ଅଲଗା ଆସିବ, ତ ଟିକେ ଚିନି ଦେଇଦେଲି।
ଆମେ ଯୋଉ କହୁଛ ଶୁଭାଯାଉଛୁ, ସେଇଠୁ କଚକଚ ହଉଛି, ଏଇଠୁ ହଉଛି।
ଆଳୁ ହେଇଗଲାଣି, ବନ୍ଦ କରିଦେ। ତ ଖୁସି ଖାଇପାରିବନି ରାଗ ଏତିକି ନାଇଁ ନାଇଁ, ସେ ଖାଇପାରିବନି ରାଗ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା ହେଉଛି ମସଲାଟା। ଏ ମସଲାଟା ବେଶୀ ଟେଷ୍ଟ ଲାଗୁଛି, ବାସ୍ନା ବି ବହୁତ ଭଲ ଅଛି। ଖୋଲା ମସଲାଟା ମାତ୍ର ଭଲ ଲାଗୁଛି ଏଇଟା। ଇଏ ହେଉଛି ହଳଦୀ। ତାକୁ ଟିକେ ଘୋଡ଼େଇ ଦେବା, ସିଝିଯିବ। ଆଜି ଆସିଲେ ଯୋଉ ତେଲ ଆଣ, ତେଲ ସରିଯାଇଛି। ହେଲା।
ଘିଅ ନାଇଁ କି?
ଘିଅ କଣ ବୋଉରେ, ଆଜି କଣ ଗୁରୁବାର ନା ପୂଜାଟା, ଘିଅ ପକଉ।
ହୁଁ, ପୂଜାଟା କଣ ଘିଅ ପକଉଛୁ କି?
କି ହୁଁ।
ପୂଜା ଥିଲେ ଆଉ ଘିଅ ପକଉଛନ୍ତି କି?
ହୁଁ, ଘିଅ ଖୁସି ଖାଇବନି ହେଲା। ସିଏ ସିଏ ସେ ଗୋଟେ ଘିଅ ଯାଇଁରେ ପକେଇଥିବ ଜାଣିଦବ, ମସଲା ଯଦି କଣ ୟୁଜ୍ କରିଥିବ ଜାଣିଦବ।
ସେ କଣଟା ଖାଉଛି କି ଏବେ?
ତା ପାଟିଟା ତା ଜିଭଟା କଣ ନା ଗୋଟେ ମୁଁ କିଛି ଜାଣିପାରୁନି।
ଘିଅ ମସଲା।
ତାର ଫଟକିନା ଜାଣିଦବ, ଏଇଟାରେ ଏଇଟା ପକେଇଛୁ, ସେଇଟା ପକେଇଛୁ, କେତେ ଖୋଜିବ ଯେ ବାପା କହିବ ନାହିଁ। କଣ କରିବ ସେ ପିଲାଟାକୁ? ତାକୁ ଖାଲି ସବୁ ସିମ୍ପଲ ଜିନିଷ ଦରକାର। ଚମତ୍କାରୀ ଜୀବଟା ତାର, ନାଇଁ ବାବୁ?
ନା, ରାଗ ଯିବଟା ଖାଲି ରାଗ।
ବାବୁ କାଲି ଗାଳି କରୁଥିଲା, କହିଲା ସେ ଯୋଉଟା ଖାଉଛି ତାକୁ ଅଧିକା ରାଗ ପକେଇ ଦେ, ହେଲେ ଅଭ୍ୟାସ ହବ। ଖାଉନି ତ କଣ ଅଭ୍ୟାସ ହବ? ଖାଇଲେ ତ କଣ କରିବା।
ଖାଇଲେ ସିନା ହବ, ତୁ ଖା ଦଉଛୁ ରାଗ। ସେ ଖାଇପାରିବନି, ସେ ଖାଇପାରିବନି।
ଖାଇଲେ ତ ବାବୁ। ଆରେ ପାଣିଟା ଟିକେ ଗରମ କରିଦେଲେ ତରକାରୀ ଦବ ହବ।
ସେ କଣ ଇସି ନା କି କଣ?
ଇସି ରାଗ ଖାଇ ଦଉଛି, ଇସି ଖାଇ ପାରୁଛି ରାଗ। ସିଏ ହେଲେ ଚୁସା ହଉଥିବ, ଟିଫିନ ଧରିକି ଯାଉଛି, ଟିଫିନ ଧରିକି ଆଉଛି। ଆଈ କହୁଥିଲା ସେଦିନ, ଜାଣିଛୁ? ଟିଫିନ ଧରିକି ଯାଉଛି, ଧରିକି ଆଉଛି। ସିଏ ହେଲେ ଛୋଟ ପିଲାଟା।
ଯେ ସେ ଖାଉଛି ଖୁଦୁ ଅଧିକା ଖାଉଛି।
ତମେ ଯେତିକି ହରକତ କରୁଛ ନା, ଇସି ସେତିକି କରୁନଥିବ।
କରୁଛୁ ନାଇଁ, ତୁ କହୁଛୁ ଏକା ମତେ ଦେଖୁଛୁ, ତାକୁ ଦେଖୁଛୁ।
କ'ଣ କହୁଛୁ କହୁନୁ, କହ। ଆଳୁ ହେଲା ଭିତରେ କରିଦେବ। କାଲି ମୁଁ ଏଗୁଡ଼ା ସବୁ ରାତିରେ ସାଇଜ୍ କରିଛି। ଇଏ ସନ୍ଧ୍ୟାବେଳୁ ୟାର ଅବସ୍ଥା କିଛି ନଥିବ, ୟାର ଅବସ୍ଥା କିଛି ନଥିବ। କାଲି ସାଇଜ୍ କରିଛି ସନ୍ଧ୍ୟାବେଳୁ। ଦେଖିଏ, ଆଉ ଟିକେ ପରେ ହେଲେ ମୋ ଲୁଗାପଟା ସିନ୍ ଥିବ ବା ଆଉ ସବୁ ସବୁ ବିଗିଡ଼ି ଯାଇଥିବ। ନେଇ ବାବୁ, ଫୁଲ ଆଣି ତାର ରଖିଦେଇଛି, ସେ କେତେବେଳେ ଆସିବ ଯିବ।
କେବେ ସରିଗଲ ମସଲା?
ତାର ଯା କାଢ଼ିଲୁନୁ ନା, ବାବା ଆସିଲେ ଆଉ ଗାଡ଼ିଆ।
କୋଉ ତାର ଯାକ?
ସେ ଯୋଉ ଲାଇଟ୍ ଲଗାଇଥିଲା। ବୁଟ୍ ବାବୁ ଉପରେ ରଖୁଥା ବାବୁ, ବେଙ୍ଗ ଆସିକି ରହିଯିବ, ବେଙ୍ଗ ଆସି ରହିଯିବ। ବୁଟ୍ ଯା ଉପରକୁ ଟେକୁଥା। ଜଡ଼ାର କାମ ସରିଲାଣି, ଜଡ଼ା ମାତ୍ର ବାହାରେ ପଡ଼ୁଛି।
କାଢ଼ିଦେବି ମମି ତାର?
ହଁ।
ତାର କାଢ଼ିଦେବି।
ଥାଉ, କାଢ଼ିପାରିବୁ? କାଢ଼ିଦେ। ଇଏ ସିଆଡ଼ୁ ସିଆଡ଼ୁ ଚିକେନ ଆଗ ଉପର ଆଡ଼ୁ ଆଣେ, ସେ ତଳକୁ ଯୋଉ ଲାଗିଛି।
ଆରେ ସେଇଟା ଏଇଟା ନେଲେ ଯାଇକି ସେଇଟା ବାହାରିବ ଲୋ, ତୁ ବୁଝୁନୁ।
ହଉ, ବାହାର କରିଦେ, ବାହାର କରିଦେ। ସେଲୋ ଟେପ୍ ଦିଆ ହେଇଛି, ସେ ସାଇଡ଼ରେ ବି ଦିଆ ହେଇଛି ନା?
ହୁଁ, ଟିକେ ଦିଆ ହେଇଛି।
ସାଇଜରେ ଗୁଡ଼ା ହେଲା। ଯିବା, ତରକାରୀ ହେଇଯିବଣି, ଦେଖିବା। ଇଏ ଜଡ଼ା ବାହାରେ ରଖିଦେଇଥିଲି ପକେଇ ପକେଇକି। ଟିକେ ମସଲା ହେଇଗଲାଣି, ପାଣି ଟିକେ ଦେଇଦେବା, ଆଳୁ ଛଡ଼େଇବା। ତରକାରୀ ହେଇ ଆସିଲାଠୁ ଟିକେ ବେସନ ଥିଲେ ଗୋଳେଇକି ଦେଇଦେବେ ବୋଲେ ତରକାରୀର ଟେଷ୍ଟ ଭଲ ଲାଗିବ। ତ ବେସନ ନାହିଁ, ମୁଁ ଆରାରୁଟ୍ ସବୁବେଳେ ଦେଇଦେଉଛି। ଅଳ୍ପ ଟିକେ ଆରାରୁଟ୍ ଦେଇଦେଲେ ପାଣିଟା ଝିକିଦେବ। ବେସନର ଟେଷ୍ଟଠୁ ମୋତେ ଆରାରୁଟ୍ର ଟେଷ୍ଟ ଭଲ ଲାଗୁଛି, ତ ଆରାରୁଟ୍ ମୁଁ ଦେଇଦେଉଛି। ହେଇଗଲା। ଆଳୁ ଛଡ଼େଇନି, ଗ୍ୟାସଟା ଛଡ଼େଇବା ଛଡ଼େଇବା, ଯିବା ଚକୁଳି କରିବା। ଆଳୁ ତରକାରୀ। ହେଇଯିବ ବୋଧେ, କ'ଣ ଟିକେ ଜଣା ପଡ଼ିଲାଣି, ଦେଖିବା ପରେ ଆଉ। ପୁରା କଅଁଳ ହେଇଯାଇଛି, ଦେଖୁଛନ୍ତି ନା? ଏତେ କଅଁଳ ହେଇଯାଇଛି।
ବାହାରେ।
ବାହାରି ପଡ଼ିବ ମାତ୍ର, ବେଶୀ କଅଁଳିଆ ହେଇଯାଇଛି। ଖୁସି ଚକୁଳି ଗଲେ ବିଶ୍ୱାସ କରିବେନି,
21ଟା 22ଟା।
22ଟା ଖଣ୍ଡେ ଖାଇଦେଉଛି।
ଏମିତି ଚକୁଳି ମାନେ ପତଳା ପତଳା ହେଇକିରି ହେଇଛି, ତାକୁ ଖାଇଦେବ। ହେଲେ ପଚାରିବ, ମମି ତୋ ପାଇଁ ଅଛି ତ? ସେ ଉଠିକି ଦେଖିବ ତ ଉଠିବ, ନହେଲେ ଖାଉଥିବ। ଆଉ ଚକୁଳି ଟିକେ ବେଶୀ ଇଚ୍ଛା। ତ ଗୋଟେ ଚାଉଳରେ ମୁଁ ତିନିଟା ନେଇକିରି ବି ଦେଖୁଛନ୍ତି କଅଁଳିଆ ହେଇଯାଇଛି। ତିନିଟା ଅଧେ ବି ଚାଉଳ ନେଇପାରିବେ। ତ ମୋର ବଡ଼ ନଡ଼ିଆଟା ବଡ଼ ଥିଲା, ତ ଛୋଟ ନଡ଼ିଆ ହେଲେ ତାକୁ ଧରିକି ନେବେ। ହେଇଗଲା ଆମର ଆଳୁ ଝୋଳ। ଦେଖୁଛନ୍ତି କେମିତି ହେଇଛି। ଇଏ ରହିଲେ ଆହୁରି ମୋଟା ହେଇଯିବ। ତ ହେଇଯାଇଛି ମୋର ଆଳୁ ଝୋଳ, ତାକୁ ବନ୍ଦ କରିଦେବା, ଯିବା ଚକୁଳି କରିବା। ଆଜି କାଉମାନେ ବି ପୁରା ଖୁସ୍, କଣ ପାଇଁ ନା ଚକୁଳି ହେଇଛି, ତାଙ୍କୁ ଚକୁଳି ହେଇଛି। କାଉମାନଙ୍କର ବେଶୀ ଇଚ୍ଛା ଚକୁଳି ଆଉ ଚଉମିନ।
କେଞ୍ଚୁଆ।
ଶାଗ ଭଜା ଖାଉନାହାନ୍ତି ସେମାନେ।
ଆଉ ଗୋଟେ ତୋ ଫେଭରେଟ୍ ଜିନିଷ ମରିଚ।
ହଁ, ମରିଚ ବି, ଶୁଖିଲା ଲଙ୍କା ଯଦି ପକେଇଥିବି, ମୁଁ ତାଙ୍କ ପାଇଁ ଗୋଟେ ଦୁଇଟା ଅଧିକା ପକେଇ ଦେଇଥାଏ ଡାଲମାରେ। ତ ଶୁଖିଲା ଲଙ୍କା ବି ତାଙ୍କର ଏତେ ଖୁସିରେ ସେମାନେ ଖାଉଛନ୍ତି, ଲଙ୍କା ତାଙ୍କର ବି ଇଚ୍ଛା। ତ ଆଜି ଚକୁଳି ବାହାରି ପଡ଼ୁଛି, କ'ଣ ପାଇଁ ନା ଏଇଟାରେ ମୁଁ ଏବେ 2 ଦିନ ହେଲା ପିଠଉ ଭଜା କରୁଛି। ପିଠଉ ଭଜା କରିବା ଯୋଗୁଁ ଇଏ ବାହାରି ପଡ଼ୁଛି। ପରଟା ବି କରୁଛି ଏବେ, ଆଉ ରୁଟି କରିନି। ରୁଟି କରିଥିଲେ ଦେଖିଥାନ୍ତେ ୟାର କମାଲ, ଝିକି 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 ବାହାରି। ପୁରା କଅଁଳ ହେଇଯାଇଛି ଆଜିର ଚକୁଳି, ମୋତେ ଭଲ ଲାଗିବ ଖାଇବା ପାଇଁ।
ନଡ଼ିଆ ପଡ଼ିଛି ଆଉ ଭଲ ଲାଗିବନି?
ମୁଁ ଏମିତି ଫୋଲ୍ଡ କରି କରି କାଟି ଦେଉଛି, ଆଡ଼ୁ ଦେଲା ଆଡ଼ୁ ସୁବିଧା ହେବ। ନହେଲେ ଚକୁଳି ସେମିତି କାଢ଼ି ରଖିଦେଲେ ପୁରା ଲାଗିଯିବ, କଅଁଳ ହେଇଯାଇଛି ନା। ତ ଆକୁ ଚକୁଳିକୁ ପାଣି ବି ଦେଇ କରିପାରିବା, କ'ଣ ପାଇଁ ନା ଇଏ ପାଣି ଦେଲେ ନା ବାହାରିବ ଭଲ ଏସବୁ। ତ ହେଇଯାଇଛି ଆମର ଚକୁଳି ତରକାରୀ, ଦେଖନ୍ତୁ। ଆଇଲା। ଆଜି ଆମ ଘରୁ କିଏ ଆସିଛନ୍ତି ଦେଖିବେ। ଇଏ ହେଉଛି ଆମର ଜୟନ୍ତୀ ଅପା। ଆଡ଼ି ଚାଚା, ତାକୁ କଫି ଟିକେ ଇଚ୍ଛା, ମାତ୍ର ତାକୁ ହେଇଯାଇଛି, ସେ ତାର ନାତିଟେ ହେଇଛି ତ ସେ ନାତି ଆଉ ସେବା କରିବାକୁ ଆଇଛି। ରାୟପୁରରେ ରହୁଛି। ତାର ହସଟା ଲକ୍ଷେ ଟଙ୍କା। ଇଏ ଥିଲେ ପୁରା ଟେନସନ୍ ଫ୍ରି, ମୁଣ୍ଡ ଫ୍ରି ପୁରା। ତ ଇଏ ଆଇଛି, ପଳେଇବ ଏବେ, ରହିବନି କହୁଛି। କେବେ ଆଇବ? ସେ କେବେ ରହୁନି ଆସିଲେ ମୋ ପାଖରେ।
2 ଦିନ ରହିଥିଲି ତ ମଝିରେ।
ସେ ରହୁନି, ଏବେ ଆଗେ ଆସିଲା, ପଳେଇବ। ବଳିଆ ବି ଆସିଛି, ସେଠି ବଇଛି। ତାର କ'ଣ ଭୋଜି ଥିଲା ତ ଆସିଥିଲା। ତ ତାକୁ କଫି ଟିକେ ବେଶୀ ଇଚ୍ଛା ତ କରିଦେଇଛି।
ଆଗ କେନ ଗ୍ଲୁକୋଜ ନାଇଁ?
ଆଗ ଗ୍ଲୁକୋଜ ପିଉଥିଲା ବେଶୀ, ଏବେ ଡାଇବେଟିସ୍ ହେଇଗଲା ତ କଫି ପିଉଛି। କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ। ସେଥିପାଇଁ କହିଲି ଝିଅରେ କଫି ଟିକେ ପିଇକି ଯା।
ହଉ ହଉ, ଏମାନେ ଆଇଲା ବେଳକୁ ଆଉ 5ଟା ହେଇଯିବ।
ପିଲାମାନେ ଆଇଲା ନାଇଁ?
ହୁଁ, ମୋଟା ଅଛି ନା ପତଳା ହେଇଗଲାଣି ଏବେ?
ଶୁଖିଗଲା ନାଇଁ ରେ ବୋପା? ମୋଟା ଥିଲା ନା।
ନା, କଣ ଦେଲୁ ରେ?
ମୁଁ ଓମକାର ଦେଇଛି।
ଏକୋଇଶିଆକୁ ଦିଆ ହବ ନା ସେମିତି ନା ସେମିତି?
ମୁଁ ଓମକାର ଡାକୁଛି। ଭଲ ନାହିଁ ଝିଅ? ଆଉ ତା ମା
ହଁ, ମାମୁଁ, ଆଈ, ବାପା ମା, ଦି ଚାରିଟା ନାଁ ରହିବାର ଅଛି ନା ଗୋଟେ ପିଲାର।
ତା ମା
ନା ନାଇଁ, 10ଟା ନା ରହିଲେ ବଡ ବିଚାରିଆ।
ତା ଆଈ ଡାକୁଛି କେମିତି ରେ ବୋପା?
ସେ ଆଈ କହୁଛି ଗଣେଶ।
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ବୋଉ।
ହଁ, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର, ବଡ଼ଦାଣ୍ଡ, ଶରଧାବାଲି ଡାକୁଛି।
ହଁ, ନରେନ୍ଦ୍ର ପୋଖରୀ।
ସବୁ ହଁ, ସବୁ ଡାକି ଦଉ ଜଗାର ନାଁରେ।
ହୁଁ, ସେଇଠି ଗଲୁ ରହିଲା ପରା, ତାର ଶ୍ୱଶୁରର ଅସ୍ଥି ଥଣ୍ଡା କଲୁ ଆଉ
ସେଦିନ ବିସର୍ଜନ ହେଇଛି, ଏଇ ସିନ୍ଧି
ହଁ, ସେଥିପାଇଁ ତା ଘରେ ଥିଲା ନା ଅସ୍ଥିଟା।
ତା ଶ୍ୱଶୁର ଆଇଲା ନାଇଁ?
ହଁ।
ହଉ ହଉ।
ରାଧା।
ହଉ, ହେଲେ ଭୋଜି ଦବୁ କହିଥିଲୁ, କେବେ ଦବୁ?
ଦେବା ଆଇଲେ ଆଉ।
କେବେ ଦବୁ ବୋଲେ, ଆଇଲେ ବୋଲେ?
କେବେ ଏବେ ଖାଇବନି ତ ଭଲକିରି ନା ଆଇଁଷ ଖାଉନ ନା ତମେ?
ଆମିଷ ଛାଡ଼ି ଦେଇ ଛାଡ଼ି ଦେଇ ଭାବୁଛି ଆମିଷଟା ଭଲ ଲାଗୁନି।
ଇଚ୍ଛା ଲାଗୁନି।
ଖାଇସାରିଲେ ନା ଯୋଉ କଣ ପାଇଁ ଖାଇଲି ଭାବୁଛି ଆଉ।
ହଁ, ଆଇଁଷିଆ ଲାଗି ପାଟି କିଛି ଭଲ ଲାଗୁନି। ମୁଁ ତ ଏବେ କହି କହି ବାବୁ ଗାଉଥିଲି।
ଭଲ ଲାଗୁନି, ଆମିଷ ଛାଡ଼ିଦେବି। ବାବୁ ଟିକେ ସବୁବେଳେ ଚିକେନ ଚିକେନ ହଉଛି ତ ଟିକେ ଆଣୁଛି ହେରି, ନହେଲେ ଆଣିବାକୁ ଇଚ୍ଛା ନାହିଁ। ଯେ ମୁଁ ବାବୁ କହିଲି, ବାବୁ ଆଉ ଆଣିବାନି।
ଆମିଷ ଛାଡ଼ିଲେ ପୁରା ଛାଡ଼ିଦେବି, ଆଉ ଖାଇବି।
ଆମିଷ।
ଆଉ ଖାଇଲା ଯାକ ଯୋଉ ମାସ କୋଉ ମାସରେ ନାହିଁ, ସବୁ ମାସରେ ଖାଇବି।
ଓହୋ।
ଏବେ କାର୍ତ୍ତିକରେ ହେଲେ ଖାଉଛି।
ଖୁସିର ଡ୍ରଇଂ ଏବେ ସରିଯାଇଛି। ସେ କ'ଣ ଧୋଉଥିଲ, ତା ବ୍ରସ୍ ସବୁ ଧୋଉଛି। ଆମର ବି ଖାଇବା ସରିଲା, ମୁଁ ବାସନ ଧୋଉଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଟିକେ।